ମିଳିନି, ମିଳିଯିବ, ତମେ ବ୍ୟସ୍ତ ହୁଅନି।
ମୁଁ ସାନ ପିଲା, ମତେ ସାନ ପିଲା ଭାବିକି ବହଲଉଛ। ତମେ ବହଲେଇବ ଆଉ ମୁଁ ବୁଝିଯିବି। ସିଧା ସିଧା କହୁନ କାହିଁକି ମୋ ଝିଅ କୋଉଠି ହଜି ଯାଇଛି ଆଉ ତମେ ତାକୁ ପାଉନ? କୁହ, ମୋ ଝିଅ ହଜି ଯାଇଛି ନା? ମୋ ଝିଅ ହଜି ଯାଇଛି ନା?
ଆରେ ଦୁର୍ଗା, ତମେ ଏମିତି କାନ୍ଦନି। କାବ୍ୟାର ପରିସ୍ଥିତି ଏବେ ଯାହା, ଏବେ ସେ କେତେବେଳେ କ'ଣ କରୁଛି କିଛି ଜଣାପଡ଼ୁନି। ତା ବାବଦରେ ଠିକ୍ ସେ କେହି କ'ଣ କହିପାରିବ କୁହ?
କ'ଣ ହେଲା, କହିପାରିବେନି? ତମେ ମୋ ଝିଅକୁ ନ ଖୋଜି ଏଠି ଆଇକି ମୋ କଟାକରେ ଲୁଣ ଛିଞ୍ଚନି। ଆରେ ଯାଅ, ଯାଇକି ମୋ ଝିଅକୁ ଖୋଜ। ଏଇ ସାଙ୍ଗେ ସାଙ୍ଗେ ଖୋଜିକି ଆଣିକି ଦିଅ ମୋ ଝିଅକୁ, ଯାଅ।
କାବ୍ୟା ମିଳିଲା?
କାବ୍ୟା ମ୍ୟାଡ଼ାମ୍ କୋଉଠି ମିଳିଲେନି। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଏଇ ତଳୁ କ'ଣ ନେଇଛୁ? ମତେ ଚାହାଁ। ମନ ଶାନ୍ତି ହେଇଗଲା ତ? ତତେ ତ ମୁଁ।
ଦୁର୍ଗା, ଗୌରୀ ଉପରକୁ ହାତ ଉଠେଇଦେଲେ କାବ୍ୟା ଫେରି ଆସିବନି। ଟିକେ ମୁଣ୍ଡ ଥଣ୍ଡା କରି କାମ କର। ଆମ ସମସ୍ତେ କାବ୍ୟାକୁ ଖୋଜିବା ପାଇଁ ବନ୍ଦୋବସ୍ତ କରୁଛୁ। ପାରୁଛ ଯଦି ଆମକୁ ସାହାଯ୍ୟ କର।
ଗୌରୀ, ଗୌରୀ, ତୁ କୁଆଡ଼େ ଯାଉଛୁ? ଗୌରୀ ରହ।
ଗୌରୀ, ଏ ଗୌରୀ।
ଗୌରୀ,
ରୁହ ସେଠି। କାବ୍ୟା ନ ଆସିବା ଯାଏଁ ତମେ ଆଉ ଗୌରୀ ସାଙ୍ଗ ହେଇ ଘରୁ ବାହାରକୁ ଯାଇପାରିବନି। ତମ ଦି ଜଣଙ୍କ ଉପରେ ମୋର ଟିକେ ବି ଭରସା ନାହିଁ। ଯୋଉ ପର୍ଯ୍ୟନ୍ତ ଗୌରୀ ନ ଆସିଛି ତମେ ଏଇଠି ରହିବ।